ଖସିଲା ୧୬ଚକିଆ ଟ୍ରଲର। ଜୀବନ ବଞ୍ଚାଇବାକୁ ଦୁର୍ଘଟଣା ପୂର୍ବରୁ ଡେଇଁ ପଡ଼ିଲେ ଡ୍ରାଇଭର ହେଲ୍ପର। ଢେଙ୍କାନାଳ ସଦର ଥାନା ୫୫ ନମ୍ବର ଜାତୀୟ ରାଜପଥ ଗୁଣ୍ଡିଚାପଡ଼ା ନିକଟରେ ଘଟିଛି ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଗାଡ଼ିଟି ଅନୁଗୁଳରୁ କଟକ ଅଭିମୁଖେ ଯାଉଥିଲା। ବ୍ରିଜ ନିକଟରେ ଭାରସାମ୍ୟ ହରାଇବାରୁ ଟ୍ରଲରଟି ସିଧା ଯାଇ ବ୍ରିଜ ତଳକୁ ଖସି ପଡ଼ିଥିଲା। ଖବର ପାଇ ଢେଙ୍କାନାଳ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ଉଭୟ ଡ୍ରାଇଭର ଏବଂ ହେଲ୍ପରଙ୍କ ଘର ଉତ୍ତରପ୍ରଦେଶର ରାମପୁରରେ ବୋଲି ଜଣାପଡ଼ିଛି। ପୂର୍ବରୁ ଏହି ଜାଗାରେ କିଛି ମାସ ତଳେ ଏକ ବସ୍ ଦୁର୍ଘଟଣା ହୋଇଥିଲା, ଯେଉଁଥିରେ ୨୦ରୁ ଅଧିକ ଯାତ୍ରୀ ଆହତ ହୋଇଥିଲେ। ଜାତୀୟ ରାଜପଥ ପ୍ରଶସ୍ତୀକରଣ କାର୍ଯ୍ୟ ଅହେତୁକ ବିଳମ୍ବ ହେଉଥିବାରୁ ଏହି ସ୍ଥାନରେ ବାରମ୍ବାର ଦୁର୍ଘଟଣା ଘଟୁଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆଶିଷ ରଞ୍ଜନ ଶତପଥୀ ଆମ ଢେଙ୍କାନାଳ ପ୍ରତିନିଧି ଫୋନ୍ ଲାଇନରେ ଅଛନ୍ତି। ଆଶିଷ, ଦେଖିବା କି ଭାରସାମ୍ୟ ହରାଇ ବ୍ରିଜ ତଳକୁ ୧୬ଚକିଆ ଟ୍ରଲର ଖସି ପଡ଼ିଲା ଏବଂ ଡ୍ରାଇଭର ଏବଂ ହେଲ୍ପର କେମିତି ଜୀବନ ବଞ୍ଚାଇବାକୁ ଡେଇଁ ପଡ଼ିଲେ, ତ ପୁରା ଘଟଣା କେତେବେଳେ ଘଟିଥିଲା? ଘଟଣା ଇଏ ଗୋଟେ ମର୍ମନ୍ତୁଦ ଦୁର୍ଘଟଣା।
ନିଶ୍ଚିତ ଭାବରେ ଦେଖନ୍ତୁ, ଭୋର ପ୍ରାୟ ୫ଟାରୁ ୫:୩୦ ସମୟରେ ଏଭଳି ମର୍ମନ୍ତୁଦ ଦୁର୍ଘଟଣା ଘଟିଥିଲା। ଢେଙ୍କାନାଳ ଯୋଉ ସଦର ଥାନା ଅନ୍ତର୍ଗତ ୫୫ ଜାତୀୟ ରାଜପଥର ଗୁଣ୍ଡିଚାପଡା ପଞ୍ଚୁପଟି ନିକଟରେ ଏହି ଦୁର୍ଘଟଣା ଘଟିଛି। ଏବଂ ଯେତେବେଳେ ଅନୁଗୁଳ ଆଡୁ କଟକ ଅଭିମୁଖେ ଯୋଉ ୧୬ଚକିଆ ଟ୍ରଲରଟି ଯାଉଥିଲା, ସେ ସମୟରେ ଭାରସାମ୍ୟ ହରାଇ ବସିଥିଲା ଏବଂ ସିଧା ଯାଇ ବ୍ରିଜ ତଳକୁ ଖସି ପଡିଥିଲା। ଏବଂ ବ୍ରିଜଟି ଦେଖିବେ ଏପଟେ ଅର୍ଦ୍ଧ ନିର୍ମିତ ଅବସ୍ଥାରେ ରହିଛି ଏବଂ ୫୫ ନମ୍ବର ଜାତୀୟ ରାଜପଥ କାମ ମଧ୍ୟ ସରୁନାହିଁ, ଯେଉଁଥିପାଇଁ ବାରମ୍ବାର ସେହି ସ୍ଥାନରେ ହିଁ ଦୁର୍ଘଟଣା ଘଟୁଛି। ଏବଂ କିଛି ମାସ ତଳେ ସେଇଠି ଏକ ଯାତ୍ରୀବାହୀ ବସ୍ ମଧ୍ୟ ସିଧା ଯାଇ ବ୍ରିଜ ତଳକୁ ପଡିଥିଲା, ଯାହାର ଖବର ମଧ୍ୟ ପ୍ରସାରଣ କରିଥିଲୁ ଆମେ। କିନ୍ତୁ ତାପରେ ମଧ୍ୟ ସେଠି ଜିଲ୍ଲା ପ୍ରଶାସନ ପହଞ୍ଚିଥିଲା, ପୋଲିସ ପହଞ୍ଚିଥିଲା, ଏନ୍ଏଚ୍ଆଇ ଅଧିକାରୀ ମଧ୍ୟ ପହଞ୍ଚିଥିଲେ ଏବଂ ସେ ବାବଦରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଅବଗତ କରାଯାଇଥିଲା ଏବଂ ଆଲୋଚନା କରାଯାଇଥିଲା କେତେ ଶୀଘ୍ର ୫୫ ନମ୍ବର ଜାତୀୟ ରାଜପଥ କାମ ସରିବ, ବିଶେଷ କରି ସେହି ନିକଟରେ ତା ଉପରେ ମଧ୍ୟ ଧ୍ୟାନ ଦିଆଯାଇଥିଲା। କିନ୍ତୁ ଏତେ ମାସ ବିତି ଯାଇଥିଲେ ମଧ୍ୟ ଯେହେତୁ କାମ ତ୍ୱରାନ୍ୱିତ ହୋଇପାରୁନାହିଁ, ପୁଣି ସେଇ ଘଟଣାର ପୁନରାବୃତ୍ତି ହେଇଛି। ଆଜି ୧୬ ଚକିଆ ଟ୍ରଲରଟି ଭାରସାମ୍ୟ ହରାଇ ଖସି ପଡିବା ପୂର୍ବରୁ ଗାଡିରେ ଯିଏ ରହିଥିଲେ ଡ୍ରାଇଭର ଏବଂ ହେଲ୍ପର, ଉତ୍ତରପ୍ରଦେଶର ରାମପୁର ଗାଁର ବୋଲି କୁହାଯାଉଛି, ସେମାନେ ଜୀବନ ବଞ୍ଚାଇବା ପାଇଁ ଟ୍ରଲରରୁ ଡେଇଁ ପଡିଥିଲେ। ପରବର୍ତ୍ତୀ ସମୟରେ ଟ୍ରଲରଟି ସିଧା ଯାଇ ବ୍ରିଜ ତଳକୁ ପଡିଥିଲା ଏବଂ ଖବର ପାଇବା ପରେ ଢେଙ୍କାନାଳ ଅଗ୍ନିଶମ ବାହିନୀ ମଧ୍ୟ ସେଠି ପହଞ୍ଚିଥିଲା ଏବଂ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ମଧ୍ୟ ତ୍ୱରାନ୍ୱିତ କରାଯାଉଛି ଗାଡିକୁ ଉଦ୍ଧାର କରିବା ପାଇଁ। ଯେହେତୁ ଡ୍ରାଇଭର ଏବଂ ହେଲ୍ପର ପୂର୍ବରୁ ଡେଇଁ ସାରିଛନ୍ତି, କିନ୍ତୁ ଗାଡିରୁ ଡେଇଁ ପଡିବା ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ଆହତ ହୋଇଛନ୍ତି। ଯଦିବା ସେମାନଙ୍କର ଅବସ୍ଥା ସଙ୍କଟାପନ୍ନ ନାହିଁ, କିନ୍ତୁ ଆହତ ହୋଇଛନ୍ତି ଏବଂ ତାଙ୍କୁ ମଧ୍ୟ ମେଡିକାଲ ନିଆଯାଇଛି।
କିନ୍ତୁ ଆଶିଷ, ସେହି ଜାଗାରେ ଦେଖିବା କି ବାରମ୍ବାର ଦୁର୍ଘଟଣା ହେଉଛି, ଛୋଟ ମୋଟ ବଡ଼ ଦୁର୍ଘଟଣା ଘଟୁଛି। ପୂର୍ବରୁ ମଧ୍ୟ ଏକ ବସ୍ ଦୁର୍ଘଟଣା ହୋଇଥିଲା, ଯେଉଁଥିରେ କି ୨୦ରୁ ଅଧିକ ଯାତ୍ରୀ ମଧ୍ୟ ଆହତ ହୋଇଥିଲେ। ତ ଜାତୀୟ ରାଜପଥ ପ୍ରଶସ୍ତୀକରଣ କାର୍ଯ୍ୟ ଯେହେତୁ ବିଳମ୍ବ ହେଉଛି, ଏନେଇ କଣ ସାଧାରଣରେ ପ୍ରତିକ୍ରିୟା ପ୍ରକାଶ ପାଉଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ଢେଙ୍କାନାଳ ଦେଇ ଯୋଉ ୫୫ ନମ୍ବର ଜାତୀୟ ରାଜପଥ ଯାଇଛି ପୁରା ମଙ୍ଗୁଳଠୁ ନେଇ ସମ୍ବଲପୁର ପର୍ଯ୍ୟନ୍ତ, ଏ କାର୍ଯ୍ୟ ତ୍ୱରାନ୍ୱିତ ହେଉନାହିଁ ବା ଆଉ କିଛି କିଛି ସ୍ଥାନରେ ଦେଖିବେ ଯୋଉଠି ଏଭଳି ଦୁର୍ଘଟଣା ମାନ ଘଟୁଛି ଏଇ କାର୍ଯ୍ୟ ତ୍ୱରାନ୍ୱିତ ନ ହେବା ଯୋଗୁଁ। ସେଠି ଯୋଉ ବ୍ରିଜ ରହିଛି, ପଞ୍ଚୁପଟି ବ୍ରିଜ ରହିଛି, ସେ ବ୍ରିଜ କାମ ମଧ୍ୟ ସମ୍ପୂର୍ଣ୍ଣ ହେଉନାହିଁ ବା ଜାତୀୟ ରାଜପଥ କାମ ହେଉନାହିଁ। କିନ୍ତୁ ପ୍ରଶସ୍ତିକରଣ ପାଇଁ ଯୋଉଠି ବି ଫୋର ଲେନ୍ ହୋଇ କିଛି କିଛି ଜାଗାରେ ହୋଇଛି, ସେଠି ବ୍ୟାରିକେଡ ନାହିଁ ବା ଯୋଉ ବ୍ରିଜ ରହିଛି ସେଠି କୌଣସି ଫଳକ ମଧ୍ୟ ରଖାଯାଉ ନାହିଁ ବା ରେଡିୟମ ରଖାଯାଉ ନାହିଁ। ଯଦି ଭୋର ସମୟରେ ଗାଡି ଆସିବ, ସେମାନେ କିଭଳି ଭାବରେ ତାଙ୍କର ଟ୍ରାକ୍ ଚେଞ୍ଜ କରିବେ ତାକୁ ମଧ୍ୟ ଦିଆଯାଉନାହିଁ ବା ସୂଚାଯାଉନାହିଁ। ଯେଉଁଥିପାଇଁ ଯେତେବେଳେ ଅନ୍ଧାରୁଆ ରାସ୍ତାରେ ଯୋଉମାନେ ଆସୁଛନ୍ତି, ଗାଡି ଚାଳକ, ବଡ ଗାଡି ହଉ ବା ଛୋଟ ଗାଡି, ସେମାନେ ସିଧାସଳଖ ବ୍ରିଜ ଭିତରକୁ ପଶି ଯାଉଛନ୍ତି, ତ ସେଥିପାଇଁ ଦୁର୍ଘଟଣା ମଧ୍ୟ ଘଟୁଛି। ତେଣୁ ଦୁଇ ଦୁଇଟା ଦୁର୍ଘଟଣା ହେବା ପରେ ମଧ୍ୟ ଯଦି ପ୍ରଶାସନ ବା ଏନ୍ଏଚ୍ଆଇ କର୍ତ୍ତୃପକ୍ଷ ଯଦି ନ ଚେତନ୍ତି, ତେବେ ନିଶ୍ଚିତ ଭାବରେ ଇଏ ଗୋଟେ କହିପାରିବା ଗୋଟେ ମସ୍ତ ବଡ ଭୁଲ ବୋଲି। କିନ୍ତୁ ଆଶା କରାଯାଉଛି ଯେ ଖୁବ ଶୀଘ୍ର ଯଦି କାମ ହୁଅନ୍ତା, ତେବେ ନିଶ୍ଚିତ ଭାବରେ ବହୁତ ଧନ ଜୀବନ ଯୋଉ ହାନି ହଉଛି ସେଥିରେ ମଧ୍ୟ ରୋକ ଲାଗନ୍ତା। ଏବଂ ଯାହାର ଜ୍ୱଳନ୍ତ ଉଦାହରଣ ଆଜି ମଧ୍ୟ ଏକ ଦୁର୍ଘଟଣା ଘଟିଛି ଏବଂ ଯାଉ।
ତ କର୍ତ୍ତୃପକ୍ଷ ଏ ଦିଗରେ ତୁରନ୍ତ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି, କାହିଁକିନା ଆମେ ଯେଉଁ ଏକ୍ସକ୍ଲୁସିଭ ଦୃଶ୍ୟ ଦେଖାଉଛୁ କେମିତି ଭାରସାମ୍ୟ ହରାଇ ଏ ୧୬ ଚକିଆ ଟ୍ରଲରଟି ଖସି ପଡ଼ିଛି ଏବଂ ଯଦି ଅଳ୍ପକେ ବର୍ତ୍ତି ଯାଇଛନ୍ତି। କିନ୍ତୁ ଆପଣ ଦେଖନ୍ତୁ, ଇଏ ହେଉଛି ସେ ଭିଜୁଆଲ, ଅନୁମାନ କରନ୍ତୁ କେତେ ଭୟଙ୍କର ଇଏ ହେଉଛି ଦୁର୍ଘଟଣା। ତ ତୁରନ୍ତ ଏ ଦିଗରେ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ଆଶିଷ, ଖବର ଉପରେ ନଜର ରଖନ୍ତୁ।